ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସି ଜନ୍ମବେଦୀରେ ଦେଉଛନ୍ତି ଦର୍ଶନ। ଆଜି ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା ଏବଂ ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖ ଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବେ। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ ଏବଂ ରାଗ ଜର୍ଜରିତ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ ଏବଂ ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଆଜି ସକାଳୁ ମେଘୁଆ ପାଗ ସହିତ ଝିପଝିପ୍ ବର୍ଷା ସତ୍ତ୍ୱେ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଜି ହେରା ପଞ୍ଚମୀ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ମା ଲକ୍ଷ୍ମୀ ବିଜେ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଆଜି ମେଘୁଆ ପାଗ ବା ବର୍ଷା ସତ୍ତ୍ୱେ ଆପଣ ଦେଖୁଛନ୍ତି ଯେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ, କିନ୍ତୁ ଅନ୍ୟପଟେ ଆଜି ହେରା ପଞ୍ଚମୀ ନୀତି ମଧ୍ୟ, କ'ଣ କହିବେ?
ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ରାଧେଶ୍ୟାମ ପଞ୍ଚମ ଦିନ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ ଏବଂ ଏହା ସହିତ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ପ୍ରଦାନ କରାଯିବ ମା ମହାଲକ୍ଷ୍ମୀଙ୍କୁ। ଇଏ ହେଉଛି ସେଇ ନନ୍ଦିଘୋଷ ଶ୍ରୀମନ୍ଦିରରେ। ଆପଣ ଜାଣିଛନ୍ତି, ଆଜି ସନ୍ଧ୍ୟା ଆଳତୀ ସରିବା ପରେ ମା ମହାଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ପ୍ରଥମେ ଆସିବେ ଏବଂ ଏଠାରେ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ। ତାପରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଯେତେବେଳେ ଭିତରକୁ ଯିବେ, ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପାଇଁ ଟେରା ପଡ଼ିଥିବ। ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, କାରଣ ରୁକ୍ମିଣୀ ହରଣ ଦିନ ମହାପ୍ରଭୁଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ଗଇଁଠାଳ ମଧ୍ୟ ଫିଟି ନାହିଁ ଏବଂ ତାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ରହିଲେ। ଅଣସର ପରେ ନିଜ ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିଲେ ନିଜର ପ୍ରାଣପ୍ରିୟା ପତ୍ନୀକୁ ଛାଡ଼ି। ତେଣୁ ଯେଉଁ ମାନବୀୟ ଲୀଳାଖେଳାରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଝଗଡ଼ା, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିବ। ପ୍ରଥମ ପର୍ଯ୍ୟାୟ ମା ମହାଲକ୍ଷ୍ମୀ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ, ଯେହେତୁ ସନ୍ଧ୍ୟା ଧୂପ ଟେରା ପଡ଼ିଥିବ, ସେ ଦର୍ଶନ ପାଇବେ ନାହିଁ। ଏକଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିପାରିବେ ଏବଂ ତାଙ୍କର ସେବାୟତଙ୍କ ଦ୍ୱାରା ଅଧର ଚୁମ୍ବିତ ମାଳା ଦେବେ। ଏବଂ ଯେହେତୁ ମା ମହାଲକ୍ଷ୍ମୀ ହେଉଛନ୍ତି ଶ୍ରୀକ୍ଷେତ୍ରର ବୋହୂ, ସାନ ବୋହୂ, ତେଣୁ ସେ ଲଜ୍ଜା ସମ୍ବରଣ ନ କରିପାରି ନାକଚଣ ଦ୍ୱାରା ବଡ଼ ଦାଣ୍ଡ ଦେଇ ହେରାଗୋରି ସାହି ଦେଇ ଶ୍ରୀମନ୍ଦିରକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ମହାପ୍ରଭୁ ଆଜ୍ଞାମାଳ ଦେବେ ତୁରନ୍ତ ରଥ ଦକ୍ଷିଣ ମୋଡ଼ କରିବା ପାଇଁ, ଅର୍ଥାତ୍ ନୀଳକନ୍ଦରକୁ ପୁଣି ଥରେ ବାହୁଡ଼ି ଯିବେ ମହାପ୍ରଭୁ। ଏଇ ଯେଉଁ ଅପୂର୍ବ ଲୀଳା ଆଜି ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ସମୟରେ ହିଁ ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ରରେ। ଏବଂ ଆଜି ଦେଖନ୍ତୁ, ସକାଳେ ଝିପି ଝିପି ବର୍ଷା, କୋହଲା ପାଗ ସତ୍ତ୍ୱେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଜିଗଜାଗ ବ୍ୟାରିକେଡରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ଫେରୁଛନ୍ତି। ଆଜି ସନ୍ଧ୍ୟାରେ ଯେଉଁ ଦିବ୍ୟ ଲୀଳା, ଯେଉଁ ମାନବୀୟ ଲୀଳା ଖେଳା କରୁଥିବା ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା ଆଜି ପବିତ୍ର ହେରା ପଞ୍ଚମୀ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ, ତାକୁ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଲାଗିବ। ଏବଂ ଯେଉଁମାନେ ପତି ମହାପାତ୍ର ଯେ ସେବାୟତ ରହିଛନ୍ତି, ସେ
ଆଜି ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।